ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ନବ ଦାସ ଓ ଚିରଞ୍ଜୀବୀ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ବୈଠକରେ 11ଟି ଜିଲ୍ଲାର ଜିଲ୍ଲା ସଭାପତି ସାମିଲ ହୋଇଛନ୍ତି। ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, ରାୟଗଡ଼ା, ଝାରସୁଗୁଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି ଓ ବୌଦ୍ଧର ଜିଲ୍ଲା ସଭାପତିଙ୍କୁ ନେଇ ବୈଠକରେ ଆଲୋଚନା ହେଉଛି। କଂଗ୍ରେସର ସାଂଗଠନିକ ପୁନର୍ଗଠନ ପରେ ପ୍ରଥମ ଥର ପାଇଁ ପିସିସି ସଭାପତିଙ୍କ ସହ ଜିଲ୍ଲା ସଭାପତିଙ୍କର ବୈଠକ ଅନୁଷ୍ଠିତ ହେଉଛି। ଆସନ୍ତାକାଲି ବାକି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ସହ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ମୌସୁମୀ, ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି କଂଗ୍ରେସ ଭବନରେ, କିଏ କିଏ ସବୁ ସାମିଲ ହୋଇଛନ୍ତି ଏବଂ କଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରତି ଧ୍ୟାନ ଦିଆଯାଉଛି, ଆଲୋଚନା କରାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ନୂତନ ଭାବେ ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଚୟନ ପରେ ଆଜି କଂଗ୍ରେସ ଭବନରେ ପ୍ରଥମ ଥର ପାଇଁ ବୈଠକ ବସିବାକୁ ଯାଉଛି। ଆଜି 11ଟି ଜିଲ୍ଲାର ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତିଙ୍କୁ ଡକାଯାଇଛି। କଂଗ୍ରେସ ଭବନରେ ବୈଠକ ବସିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତିନୋଟି ଯୋଉ କାର୍ଯ୍ୟକାରୀ ସଭାପତି ରହିଲେ ପ୍ରଦୀପ ମାଝୀ, ନବ ଦାସ ଓ ଚିରଞ୍ଜୀବ ବିଶ୍ୱାଳ, ଏ ସମସ୍ତଙ୍କ ନେତୃତ୍ୱରେ ଆଜି ବୈଠକ ବସିବ କଂଗ୍ରେସ ଭବନରେ। କିଛି ସମୟ ପରେ ବୈଠକ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ଆଜି ଜିଲ୍ଲାୱାରୀ ଯୋଉ ବୈଠକ ବସିଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ମାନସ ଚୌଧୁରୀ। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଚୟନ ପରେ ଆଜି ପ୍ରଥମ ବୈଠକ ବସୁଛି, କଣ ସବୁ ଗୁରୁତ୍ୱପୂର୍ଣ୍ଣ କଥାର ଆଲୋଚନା ଆଜି ହବ?
ଏଇଟା ହେଲା ଗୋଟେ ସୌଜନ୍ୟତାମୂଳକ ବୈଠକ ଡାକିଛନ୍ତି, ସଭାପତି ଡାକିଛନ୍ତି। ଯେହେତୁ ଏଥରକ ଦେଖିବେ ଯେତେ କାର୍ଯ୍ୟକାରୀ ସଭାପତି ହେଇଛନ୍ତି ସେଥିରୁ 100% କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ କି 45 ବର୍ଷରୁ କମ୍ ବୟସ୍କ। ତେଣୁକରି ସମସ୍ତଙ୍କ ଭିତରେ ଚିହ୍ନା ପରିଚୟ ହେବ ତଥା ଆଗାମୀ ଦିନରେ ଯେହେତୁ ଏଇଟା ଇଲେକ୍ସନ ଇୟର, କିଭଳି ଭାବରେ କାର୍ଯ୍ୟଶୈଳୀ ରହିବ ତାରି ଉପରେ ଆମେ ପିସିସି ପ୍ରେସିଡେଣ୍ଟ ଡାକିଛନ୍ତି ମିଟିଂ, ତାରି ଉପରେ ମେନଲି ଡିସ୍କସନ ହେବ।
ଆଚ୍ଛା, ଯୋଉ 10 ବା 11ଟି ଜିଲ୍ଲାକୁ ଆଜି ଡକାଯାଇଛି, କେଉଁ କେଉଁ ଜିଲ୍ଲାର ଜିଲ୍ଲା ସଭାପତି କାର୍ଯ୍ୟକାରୀ ସଭାପତି ଡକାଯାଇଛି?
11ଟି ଜିଲ୍ଲାର ହେଉଛି ରାୟଗଡ଼ା ଅଛି, ଝାରସୁଗୁଡ଼ା ଅଛି, ମାଲକାନଗିରି ଅଛି। ସାଉଥ ପ୍ରଦୀପ ମାଝୀଙ୍କ ପାଖରେ ଯେଉଁ 11ଟି ଜିଲ୍ଲା ଅଛି, ସେଇ 11ଟି ଜିଲ୍ଲାର ଜିଲ୍ଲା ସଭାପତି ତଥା ଝାରସୁଗୁଡ଼ା ସଭାପତି ଅଛନ୍ତି ଡକା ହେଇଛି ଏଇଥି ଯୋଗୁଁ, ଯେହେତୁ ଝାରସୁଗୁଡ଼ାରେ ୱାର୍କିଂ ପ୍ରେସିଡେଣ୍ଟ ନବ ଦାସ ଯିଏ ତାଙ୍କର ନିଜର କନଷ୍ଟିଚୁଏନ୍ସି ଅଛି, ତାଙ୍କ ନିଜ କନଷ୍ଟିଚୁଏନ୍ସି ଆମ ପ୍ରଦୀପ ମାଝୀ ଯେହେତୁ ତାଙ୍କର ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ତାଙ୍କ ଜିଲ୍ଲାକୁ ଏଥିରେ ଆଡ୍ କରାହେଇକି 11ଟି ଜିଲ୍ଲାକୁ ଡକା ହେଇଛି।
ଆଚ୍ଛା, କେମିତି ସମନ୍ୱୟ ରକ୍ଷା ହେଇପାରିବ? କାରଣ ଦେଖନ୍ତୁ, କିଛି ସ୍ଥାନରେ ମଧ୍ୟ କନ୍ଦଳ ଆରମ୍ଭ ହୋଇଥିଲା କାର୍ଯ୍ୟକାରୀ ସଭାପତି ଓ ଜିଲ୍ଲା ସଭାପତି ମଧ୍ୟରେ ମଧ୍ୟ। ଆଜି ଯୋଉ ବୈଠକ ଡକାହେଇଛି, ଆଲୋଚନା ମଧ୍ୟ ହବ ନିହାତି। ପିସିସି ସଭାପତି ଷ୍ଟ୍ରାଟେଜି କରିବେ, ଆଗାମୀ 2019 ସାଧାରଣ ନିର୍ବାଚନ ଆସୁଛି, ସବୁ ବିଷୟରେ ଆଲୋଚନା ହେଇପାରେ। କେମିତି ସମନ୍ୱୟ ରକ୍ଷା କରିବ, କେମିତି ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ କରିବେ, ସେ ନେଇ କିଛି ଆଲୋଚନା ହବ?
ତୃଣମୂଳ ସ୍ତରରୁ ଆମେ ସଂଗଠନକୁ ମଜବୁତ କରିବା ପାଇଁ ହିଁ କେବଳ ୱାର୍କିଂ ପ୍ରେସିଡେଣ୍ଟ ଦିଆହେଇଛି। ଯେହେତୁ ଇଲେକ୍ସନ ଇୟର, ଇଲେକ୍ସନ ବହୁତ ପାଖେଇ ଆସିଲାଣି, ପିସିସି ପ୍ରେସିଡେଣ୍ଟ ଏବେ ନୂଆ ପିସିସି ପ୍ରେସିଡେଣ୍ଟ ହେଲେ ସେଇଥିପାଇଁ ଆମେ ୱାର୍କିଂ ପ୍ରେସିଡେଣ୍ଟ ଦେଇଛୁ, ଯେଭଳି ଭାବରେ ସମସ୍ତେ ଗ୍ରାସରୁଟ୍ ଲେଭେଲ ୱାର୍କରଙ୍କ ପାଖରେ ଓ ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ସେଇଥିପାଇଁ ୱାର୍କିଂ ପ୍ରେସିଡେଣ୍ଟ ଦେଇକରି ଆମେ ଏଠି କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କାର୍ଯ୍ୟକାରୀ ସଭାପତି ଓ ଜିଲ୍ଲା ସଭାପତି ମାନଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା ହେଇପାରିବ? କାରଣ ଅନେକ ସ୍ଥାନରେ ବିଶୃଙ୍ଖଳାର ଆଭାସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିଲାଣି।
ନାଇଁ, ଏଇଟା ବିଶୃଙ୍ଖଳା କିଛି ନୁହେଁ, ଏଇଟା ଆମ ଘର ଭିତରର କଥା, ଏଥିରେ ବିଶୃଙ୍ଖଳାର କିଛି ନାହିଁ। ଘର କଲେ ତ କଳି ଅଛି ସେଥିରେ, ଏଇଟା ଘର ଭିତର କଥା, ବିଶୃଙ୍ଖଳାର ପ୍ରଶ୍ନ ଉଠୁନି। ସମସ୍ତେ ଆମର ଯେତିକି ଜିଲ୍ଲା ସଭାପତି ହେଇଛନ୍ତି ବା କାର୍ଯ୍ୟକାରୀ ସଭାପତି ହେଇଛନ୍ତି, କାହା କାହା ଭିତରେ ମନମାଳିନ୍ୟ ଅଛି ସେଟା ଆମ ଘର ଭିତରେ, ସେଟା ଘରର ମୁଖିଆ ନିରଞ୍ଜନ ପଟ୍ଟନାୟକ, ତାକୁ ନିଶ୍ଚିତ ଭାବରେ ସମାଧାନ ହେଇଗଲାଣି, ଆଉ କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ନାହିଁ।
କଣ ମନ୍ତ୍ର ଫୁଙ୍କିବେ ଆଜି ପିସିସି ସଭାପତି?
ନାଇଁ, ଆଜି ମନ୍ତ୍ର ପିସିସି ସଭାପତିଙ୍କ ମନ୍ତ୍ର ଫୁଙ୍କିବା କଥା ତ ପଡ଼ିନି। ବର୍ତ୍ତମାନ ପ୍ରଥମ କଥା ହେଲା ଯୋଉ କାର୍ଯ୍ୟକାରୀ ସଭାପତି ଯେହେତୁ ବହୁତ ଧରଣର ବହୁ ସଂଖ୍ୟକ ନୂଆ ମୁହଁ ଦିଆହେଇଛି, ତାଙ୍କ ଭିତରେ ଚିହ୍ନା ପରିଚୟ ଆଦାନ ପ୍ରଦାନ କରାଯିବ ଓ ଆଗାମୀ ଦିନରେ କିଭଳି ଭାବରେ କଂଗ୍ରେସକୁ ମଜବୁତ କରାଯିବ, କ'ଣ କାର୍ଯ୍ୟକାରୀ ଶୈଳୀ ରହିବ, ତାରି ଉପରେ ପ୍ରେଜେଣ୍ଟେସନ ଦେବେ ପିସିସି ସଭାପତି ଦେବେ, ପ୍ଲସ୍ ଏଆଇସିସି ସେକ୍ରେଟାରୀ ମାନେ ଆସୁଛନ୍ତି, ସେମାନେ ସେଟାକୁ ଦେଖିବେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଏଆଇସିସି ସେକ୍ରେଟାରୀ, ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତି ସମସ୍ତଙ୍କ ସହିତ ଆଜି ଯୋଉ 11ଟି ଜିଲ୍ଲାକୁ ଡକାଯାଇଛି, ବିଶେଷ କରି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା 11ଟି ଜିଲ୍ଲାକୁ ଡକାଯାଇଛି। ଏହି ଜିଲ୍ଲାର ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ମାନଙ୍କ ସହ ଆଜି ଆଲୋଚନା ଅଛି। ଆଉ ଯୋଉ କିଛି ଦିନ ଧରି କିଛି ବିଶୃଙ୍ଖଳା ମଧ୍ୟ ଦଳ ଦେଖାଉଥିଲା, କାରଣ ଯୋଉ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ପ୍ରସଙ୍ଗକୁ ନେଇକି କିଛି ବିଶୃଙ୍ଖଳା ଦେଖାଇଥିଲା, କାଲି ମଧ୍ୟ ଏହାକୁ ନେଇକି ପୁରା ସଫା ସଫା କ୍ଲିୟର କରିଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କି ଯେଉଁମାନେ ତୃଣମୂଳ ସ୍ତରରୁ ତାଙ୍କ ସଂଗଠନ ସୁଦୃଢ ଥିବ, ଯାହା ହାତରେ ଭୋଟ ଥିବ, ଯାହାର ୱିନିଂ କାପାବିଲିଟି ଥିବ, ସେମାନଙ୍କୁ ହିଁ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସର ଟିକେଟ ବଣ୍ଟନ କରାଯିବ, ସେ ଟିକେଟରେ ନିହାତି ଭାବେ ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ତେବେ ଆଜି 11ଟି ଜିଲ୍ଲାର ବୈଠକ ଅଛି। ଗତ ଆସନ୍ତାକାଲି 22ଟି ଜିଲ୍ଲାକୁ ମଧ୍ୟ ଡକାଯାଇଛି। 22ଟି ଜିଲ୍ଲାର ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତି ମଧ୍ୟ ଆସିବେ। କାଲି ମଧ୍ୟ ବୈଠକ ଅଛି। ତ ନିହାତି ଭାବେ 2019 ସାଧାରଣ ନିର୍ବାଚନ ପାଖେଇ ପାଖେଇ ଆସୁଛି, ତ ତା ପୂର୍ବରୁ ନିହାତି ଭାବେ ଗୋଟେ ନୂଆ ଫର୍ମାଟରେ, ନୂଆ ଷ୍ଟ୍ରାଟେଜିରେ ଗଢ଼ି ଉଠୁଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସଭାପତି ଦାୟିତ୍ୱ ଗ୍ରହଣ କଲା ପରେ ତ ନିହାତି ଭାବେ ଆଜି ଯେଉଁ ବୈଠକ ବସିବ, ସେ ବୈଠକରେ କିଭଳି ଭାବେ କୌଣସି ବିଶୃଙ୍ଖଳାକୁ ସହ୍ୟ କରିପାରିବନି ଦଳ ଓ ଯିଏ ବିଶୃଙ୍ଖଳା କରିବ ତା ଉପରେ ନିହାତି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଦଳ ନିଆଯିବ, ସେ କଥା ମଧ୍ୟ ଉଲ୍ଲେଖ କରାଯିବ। ତାହା ସହ କିଭଳି ତୃଣମୂଳ ସ୍ତରକୁ ନିଜ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ତେଣୁ ଯାହା ଷ୍ଟ୍ରାଟେଜି ରହିଥିଲା କଂଗ୍ରେସର କି ସେଇମାନଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଉଛି ଯେଉଁମାନଙ୍କର ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ ଅଛି ଓ ଯେଉଁମାନେ ବିଧାୟକ ଥିଲେ ସେମାନଙ୍କୁ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା, କାରଣ ସେମାନେ କେବଳ ନିଜ କନଷ୍ଟିଟ୍ୟୁସନର ଦାୟିତ୍ୱ ବୁଝିବେ। ତେଣୁ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଭଳି ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱଭାର ଦିଆଯାଇଛି। ସେ ଦାୟିତ୍ୱଭାରକୁ ସେ କିଭଳି ବହନ କରିବେ, କିଭଳି କାର୍ଯ୍ୟ କରିବେ ଓ ଯେହେତୁ ନିର୍ବାଚନ ଆଗକୁ ପାଖେଇ ଆସୁଛି, ତ ତା ପୂର୍ବରୁ ନିହାତି ଭାବେ ତାଙ୍କର ନୂଆ ଷ୍ଟ୍ରାଟେଜି ରହିବ। ଏସବୁ ସ୍ତରରେ ଆଜି ଆଲୋଚନା ହେଇପାରେ ଓ ଆସନ୍ତାକାଲି ମଧ୍ୟ 22ଟି ଜିଲ୍ଲାକୁ ଡକାଯାଇଛି। ତେଣୁ ଯେହେତୁ ନବନିଯୁକ୍ତ ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛନ୍ତି, କିଛି ନୂଆ ଫେସ୍ କଂଗ୍ରେସ ନିଜ ରଖିଛି ଜିଲ୍ଲା ସଭାପତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି, ତେଣୁ ସମସ୍ତଙ୍କୁ ଆଜି ଡକାଯାଇଛି ଓ ଆଜି ସେମାନଙ୍କୁ ହିଁ ପ୍ରାଥମିକତା ଦିଆଯିବ। ସେମାନଙ୍କ ସହ ହିଁ ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତି ମାନେ ହିଁ ଆଲୋଚନା କରିବେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଆଜି କଂଗ୍ରେସ ଭବନରେ ଏବଂ 11ଟି ଜିଲ୍ଲାର ଜିଲ୍ଲା ସଭାପତି, କାର୍ଯ୍ୟକାରୀ ସଭାପତିଙ୍କ ସହ ଆଲୋଚନା କରାଯିବ। ଯେଉଁ ଗତ କିଛି ଦିନ ହେବ ଅନ୍ତର୍କନ୍ଦଳ ଚାଲିଥିବା ନେଇ ଅନେକ ଗୁଡ଼ିଏ ଖବର ସାମ୍ନାକୁ ଆସୁଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବା ନେଇ ଖବର ରହିଛି।